ହ୍ୟାଲୋ, ହାଏ, ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସି ଥିବେ। ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଖୁସି ଥିବେ। ମୁଁ ବି ଭଲ ଅଛି। ଆଉ ଆପଣମାନଙ୍କୁ ମାନେ ଆଜି ଗୋଟେ ନୂଆ ଶୁରୁଆତ ହେବାକୁ ଯାଉଛି, ଯେଉଁଟାକି ଆମେ ବର୍ତ୍ତମାନ 2022କୁ ବିଦାୟ ଦେବା ଆଉ 2023କୁ ମାନେ ସ୍ୱାଗତ କରିବା। ଆଉ ତ ମୁଁ ଏବେ ବାଜିଛି କେତେଟା, ଆପଣମାନଙ୍କୁ ଦେଖାଯାଉଛି ନା? ଏବେ ବାଜିଛି 8:30 ବାଜିଲାଣି, ଆଉ ମାନେ ରାତି 8:30 ହେଲାଣି, ଯେଉଁଟାକି ମୁଁ ଏବେ ଡିନର୍ ବନାଉଛି। ଆଉ ରୋଷେଇ ଅଲରେଡ଼ି ମୋର ଷ୍ଟାର୍ଟ ହେଇସାରିଲାଣି। ଆଉ ମୁଁ ଏଠି ପନିର ବି, ମଟର ପନିର ବନେଇ ସାରିଲିଣି। ଆଉ ଏବେ ପୁରୀ ଛାଣିବି। ତାପରେ ଆମେମାନେ ଯିବା ସେଲିବ୍ରେଟ୍ କରିବା ନ୍ୟୁ ଇୟର୍କୁ, ଯେଉଁଟାକି ଆମେ ତ ରାତି 12ଟା ବେଳେ ସେଲିବ୍ରେଟ୍ କରିପାରିବୁନି, ସେଇ 9:30 10 ବେଳକୁ ସେଲିବ୍ରେଟ୍ କରିକି ଶୋଇପଡ଼ିବା। ଆଉ ଶୋଇପଡ଼ିବା ମାନେ ସାଙ୍ଗସାଥି ସମସ୍ତେ ଫୋନ୍ ଫାନ୍ କରିବେ, କଥାବାର୍ତ୍ତା, ସମସ୍ତଙ୍କୁ ୱିଶ୍ କରିବାର। ଆଉ ତ କେମିତି କ'ଣ ଆଉ ସବୁ କାମ ହେଉଛି, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି ଆଉ ଦେଖାଉଛି କ'ଣ ସବୁ କରିସାରିଲିଣି ଆଉ କେମିତି କ'ଣ ହେଇକି ହାଲତ ପଡ଼ିଛି ରୋଷେଇ ଘରର। ଆଉ ହଁ, ସମସ୍ତେ ଖୁସି ରୁହନ୍ତୁ, ଭଗବାନ ମାନେ ସମସ୍ତଙ୍କୁ ସବୁବେଳେ ଭଲରେ ରଖନ୍ତୁ, ଆଉ ମା ମଙ୍ଗଳା ସବୁବେଳେ ତା ପଣତ କାନିରେ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖୁ। ଆଉ ମୋର ଏତିକି କାମନା। ଜଗନ୍ନାଥ ବି ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ, ଆଉ ମାନେ ସମସ୍ତଙ୍କୁ ଭଲରେ ରଖନ୍ତୁ, ତା ସହିତ ମୋ ପରିବାରକୁ ବି ଭଲରେ ରଖନ୍ତୁ। ଆଉ ମୋ ତରଫରୁ ଆଉ ଆମ ପରିବାର ତରଫରୁ ଆପଣମାନଙ୍କୁ ମୋ ତରଫରୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ପୁଷ୍ପିତ ହେଉ, ଆଉ ସମସ୍ତେ ସବୁବେଳେ ସଦାସର୍ବଦା ମୁହଁରେ ହସ ରଖିଥାନ୍ତୁ ଆଉ ଖୁସିରେ ରୁହନ୍ତୁ। ତ ଚାଲନ୍ତୁ ଆଉ ଦେଖିବା କ'ଣ କେମିତି ସବୁ କାମ ହେଉଛି। ମୁଁ ଭିଡ଼ିଓ ଜଷ୍ଟ ଷ୍ଟାର୍ଟ କରିଦେଲି, ୟା ପରେ ଦେଖିବା ଆପଣମାନେ କେମିତି କ'ଣ ହେଉଛି। ଆଉ କେକ୍ ବି ଅଲରେଡ଼ି ଆସିକି ରଖା ହେଇଯାଇଛି, ମୁଁ କେକ୍ କଟିଂ ବି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଏବେ ମୋର ପୁରୀ ପାଇଁ ଗୁଳା ବନା ଚାଲିଛି। ଆଉ ତାପରେ ଏଠି ମୁଁ ତେଲ ବି ଗରମ କରିଦେଇଛି ଫାଷ୍ଟ, ଏଇଟା ରଖିଛି ଏଇଥିରେ ପୁରୀ ରଖିବା ପାଇଁ। ଆଉ ଏଇଠି ଦେଖନ୍ତୁ, ମୋର ପନିର ବି ହେଇସାରିଲାଣି। କେମିତି ଦେଖାଯାଉଛି? ବଢ଼ିଆ ଦେଖାଯାଉଛି ନା? ଆଉ ସେମିତି ଟେଷ୍ଟି ବି ହେଇଛି। ମୁଁ ୟାଙ୍କୁ ଫାଷ୍ଟ ଚଖେଇ ବି ସାରିଲିଣି କେମିତି ହେଇଛି ବୋଲିକା, କହିଲେ ହଁ, ଭଲ ହେଇଛି। ଆଉ ୟାକୁ ଏବେ କଭର୍ କରିକି ରଖିଦେବା, ଇଏ ଗରମ ହେଇକି ପୁରା ରହିବ ଖାଇବା ପର୍ଯ୍ୟନ୍ତ। ଆଉ ଏବେ ଚାଲନ୍ତୁ ମୁଁ ପୁରୀ ବନେଇଦେବି ଫଟାଫଟ। ଆଗ ଫାଷ୍ଟ ଗୁଳା ବନେଇଦେବି, ତାପରେ ପୁରୀ ବନେଇବା। ତ ଚାଲନ୍ତୁ, ଏବେ ମୋର ପୁରୀ ବେଲା ଷ୍ଟାର୍ଟ ହେଇଗଲାଣି। ଷ୍ଟାର୍ଟ ହେଇଗଲାଣି କ'ଣ, ପୁରୀ ଛଣା ହେଲାଣି। ପାଣି ଦେ। ଗୋଟେ ଗୋଟେ ବେଲିକି ଗୋଟେ ଗୋଟେ ଛଣା ଚାଲିଛି। ଅଛୁ ସାଥିରେ ବୋଲି ଯାଉ ଆଜିକାଲି, ଯୁଗ ଯୁଗ ତୋ ସାଥିରେ ଯିବି ଏମିତି, ତୁ ମୋ ଜୀବନ ସାଥୀ, ତୁ ମୋ ଜୀବନ ସାଥୀ। ଦିନ ସରେ ନାହିଁ, ରାତି କଟେ ନାହିଁ, ତୋ ପାଇଁ, ତୋ ପାଇଁ। ତୋର ରୁମୁକୁ ଝୁମୁକୁ ନଟ, ତୋର ମୟୂର ଚନ୍ଦ୍ରିଆ ହସ। ଗୀତ ଆସିନି, ଟିକେ ଟିକେ ବୋଲି ଦଉଛି। ମୋର ରୋଷେଇବାସ ସବୁ ସରିଗଲା। ଆଉ ଏବେ ଚାଲନ୍ତୁ, ହେଇଛି ମାତ୍ର 9:15, ତ କେକ୍ଟା କାଟିଦେବା।
ଆଉ କେହି ଅପେକ୍ଷା କରିପାରୁନାହାନ୍ତି। ପୁଅ କହୁଛି କି ମୋର ବାର୍ଥଡେ କେତେବେଳେ ହେବ, କେକ୍ କଟିଂ ମୁଁ କେତେବେଳେ କରିବି, ମାନେ ବୁଝିପାରୁନି କି ନ୍ୟୁ ଇୟର୍ ହେବ। ତ ଚାଲନ୍ତୁ କେକ୍ କାଟିବା। ଆଉ ରୋଷେଇବାସ ତ ସବୁ ସରିଗଲା, ଆଉ ରୋଷେଇ ଘର ବି କ୍ଲିନ୍ କରିଦେଲି, କ୍ଷୀର ବସିଛି ଏଇଠି। ତ ଚାଲନ୍ତୁ ଖୋଲିବା ଆଉ ଦେଖିବା କେକ୍। ଚାଲନ୍ତୁ ନେବା କେକ୍ ଆଉ ତାକୁ କଟିଂ କରିବା।
ଏଇଠି। ହଁ, ହେଲା। ଖୋଲି ଦିଅ। ଲାଇଟ୍ ଦିଅ ଏପଟେ।
ବାବା, ଲାଇଟ୍ ଦେଲୁ ସେଠି, ଲାଇଟ୍ ଦେ, ଲାଇଟ୍। Happy New Year 2023. କଣ ହେଲା ଆଜି? କଣ? ବାବା, ଏଠି କଣ କରିବ ତମେ?
Happy New Year birthday.
Happy New Year birthday. ହଁ, ଓକେ। ନୂତନ ବର୍ଷର ବାର୍ଥଡେ ସେଲିବ୍ରେଟ୍ କରୁଛେ ଆମେ।
କେକ୍ ଆସୁନି।
ହେଁ?
କେକ୍ ଆସୁନି।
ନ୍ୟୁ ଇୟର ବାର୍ଥଡେ ଖାଇଦେବ ତମେ ଆଗ। ଚାଲ କଟିଂ କରିବା। ହଁ, ଥାଉ।
କଣ ମାକୁ ପେଲୁଛୁ?
ବାବା, ଇଏ କମାଲ କଥା ନାହିଁ, ପଳେଇଲା। ଆରେ ବାବା, ହତାଶିଆ ଆପୁ କେକ୍ ଯାଇକି ଗାୟବ। କେକ୍ କଟା ହବ କୋଉଠୁ?
କେକ୍ କଟା ହବ।
ହାପି ନ୍ୟୁ ଇୟର। ହଁ, କାଟ।
ତମେ କାଟ।
କାଟ।
Happy new year.
ଏଇଠି କାଟ, ଏଇଠି।
Happy new year. Yahoo, happy new year କହୁନ। କ୍ଲାପ୍ କର, କ୍ଲାପ୍ କର। ହଁ, କାଟିକି ଖୁଆ, ଆମେ କାଟ ଟିକେ।
ଏଇଠି ମା ଧରିଥାନ୍ତା ହେଲା ଆଉ।
କାଟିକି ତମକୁ ଦେବି। ଦାନ୍ତ କାମୁଡ଼ିକି କାଟ ମାଙ୍କର ପୁରା ସବୁ ବାହାର କରି କଟି ପଡୁଛି।
କାଟିକି ମାକୁ ନେଇକି ଦେ।
ମାକୁ ଖୁଆଇଦିଅ, ମାକୁ ଖୁଆଇଦିଅ। ହାପି ନ୍ୟୁ ଇୟର କହିକି, happy new year, happy new ଲୋଭି ବାବା, କେକ୍ ଲୋଭି କେକ୍ ନେଇକି ପଳଉଛନ୍ତି। ୱାଓ, ହାପି ନ୍ୟୁ ଇୟର କହୁଛ ଟି? ଆଉ ପୁରା ନାଳ ପଡୁଛି। Thank you, same to you. ବୁଧବାର କ'ଣ ଚକୋଲେଟ ଖାଇଦିଅ।
ନେ, କାଢିକି ନେ, ନେ, ଖାଇ। ହେଠେ କାଇଁ ଥୋ, ହେଠି ଥୋଉନୁ, ଏଇଠି ଥୋ। ହଁ, ନେ।
ଆଉ ଗୋଟେ ଏଇଟା।
ତ ଭଲ।
ଆଉ ଏଇଟା।
ଖାଇଦିଅନ୍ତୁ ତମେ।
ତ ହେଟା ଖାଆନ୍ତିନି।
ଏଟା ଆପୁ ଖାଇବେ। ଦେଖିଆ ଦେଖିଆ। ହାଏ କର। ନ୍ୟୁ ଇୟରରେ କିଏ କ'ଣ କହିବା କଥା କୁହ। ଏ ବସ ଏଇଠି, ଏଇଠି ବସ। କ'ଣ କହିବାର ଅଛି ନ୍ୟୁ ଇୟରରେ କୁହ। ଆମର ଏଇଠି କେକ୍ କଟିଂ ସରିଗଲା। ଆଉ ଆମ ପରିବାର ତରଫରୁ ଆଉ ମାନେ ସମସ୍ତଙ୍କୁ ଆମ ତରଫରୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଶା କରୁଛୁ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସବୁବେଳେ ଖୁସିରେ ରଖିବେ ଆଉ ଭଲରେ ରଖିବେ। ତ ଚାଲନ୍ତୁ ସମସ୍ତେ 2023କୁ ପୁରା ଫୁଲ୍ ଏନ୍ଜୟ କରିକି ମନ ଖୁସିରେ ରୁହନ୍ତୁ।
ଆଉ ତୁ କଣ ଖାଲି ଉପରୁ କ୍ରିମ ଗୁରା ଖାଉଛୁ? ନାଇଁ, ହେନ୍ତି ନୁହଁ।
ଖାଇନି, ଜଣେ ଖାଇଛି, ପ୍ରମାଣ ଅଛି।
ହେନ୍ତି ନୁହଁ।
ସବୁ କ୍ରିମ୍ ଫିମ୍ ତମେ ଚାଲ ଖାଅ ଖାଅ। ହେ ଭଗବାନ।
ଏ ଉତୁମା ହେଇକି ଖା।
ତମେ ଟିକେ ଖାଉନ ଆମେ ଟିକେ ତମେ ଖା।
ଆଉ ଟିକେ ଖାଇଦଉନୁ।
ଧର, ମୁଁ ଟିକେ
ଖା ମ, ମୁଁ ତ କାଲି ଗୋଟେ କେକ୍ ଖାଇଛି, ଆଜି ଗୋଟେ କେକ୍ ଖାଇସାରିଲିଣି। ମୁଁ ଲୋକ ଖାଇବାକୁ କେକ୍ ଖାଇବାକୁ ନେଇକି ଅଛି।
ଗୋଟେ ବେଲଚା ଧରିକି ବଇଛି।
ଷ୍ଟାର୍ଟ ହେଇଯାଇଛି ଆଉ ଖାଇବା ନା ବହୁତ ଟେଷ୍ଟ ହେଇଥିଲା, ସମସ୍ତେ କହିଲେ। ତ ଜାଣିଛନ୍ତି, ଯିଏ ରୋଷେଇ କରିଥିବ ତାକୁ ଟିକେ ବହୁତ ଖୁସି ଲାଗେ ଟେଷ୍ଟ କହିଲେ।
ଏବେ ଆମର ଖିଆ ପିଆ ସବୁକିଛି ସରିଗଲା ଆଉ ବର୍ତ୍ତମାନ କାଲି ରାତି ପାହିଲା ବେଳକୁ 2023 ହେଇଯାଇଥିବ, ଜାନୁଆରୀ 1। ତ 2022କୁ ବିଦାୟ ଦେବା। କେତେ ସବୁ ଦୁଃଖ ସୁଖ, ଭଲ ମନ୍ଦ ଏମିତି ସବୁ ହେଇକି ବିତି ଯାଇଛି କେତେ ଗୁଡ଼ାଏ ଦିନ, 365 ଦିନ। ତ ପୁଣି 2023 ମାନେ ଚେଷ୍ଟା କରିବା କେମିତି ଭଲରେ କଟିବ, ତେଣିକି ଭଗବାନଙ୍କ ଉପରେ କଥା। ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।